या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାಂ, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ହବ୍ରେ ଏବଂ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ସର୍ବପ୍ରଥମେ ଆପଣମାନଙ୍କୁ ଏହି ଶାରଦୀୟ ନବରାତ୍ରର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ସୁରକ୍ଷିତ ରଖିଥାଉ, ଏହା ହିଁ ମାଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଯିବା ସମ୍ବଲପୁରର ଦୁର୍ଗା ପୂଜା ଦେଖି ଏବଂ ସମ୍ବଲପୁରରେ ଯେ ଦୁର୍ଗା ପୂଜା ବହୁ ବର୍ଷ ଧରି ଏଠାରେ ପାଳିତ ହୋଇ ଆସୁଅଛି ଏବଂ ବହୁ ବଡ଼ ବହୁ ଆଡ଼ମ୍ବରରେ ଏଠାରେ ପାଳିତ ହୋଇ ଆସୁଅଛି। ତ ଚାଲନ୍ତୁ ଦେଖିବା ସମ୍ବଲପୁରର ଦୁର୍ଗା ପୂଜା। ମା ଦୁର୍ଗା ସେ କେବେ ଶକ୍ତି ରୂପେଣ, ଆଉ କେବେ ଶାନ୍ତି ରୂପେଣ, ତେବେ ସର୍ବକାଳୀନ ସେ ମାତୃ ରୂପେଣ। ଭାରତବାସୀ ମାତୃପୂଜନକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଉ ପୁରୁଷମାନେ ଦେବଲୋକର ଦେବତା ଏବଂ ମର୍ତ୍ତ୍ୟବାସୀ ମଣିଷ। ପୁରୁଷ ଓ ପ୍ରକୃତି ଭିତରେ ସମ୍ପର୍କ ଅତି ଗଭୀର। କେବେ ମାତା ପୁତ୍ର ରୂପରେ ତ ଆଉ କେବେ ସ୍ୱାମୀ ସ୍ତ୍ରୀ ରୂପରେ। ତ ଆସନ୍ତୁ, ଏହି କ୍ରମରେ ଆମେ ଆଗକୁ ବଢ଼ିଯିବା ଏବଂ ସମ୍ବଲପୁରର ଫାଟକ ସ୍ଥିତ ଦୁର୍ଗା ପୂଜା ଉପଭୋଗ କରିବା ଏବଂ ଆସନ୍ତୁ ଦେଖିବା ସମ୍ବଲପୁରର ଫାଟକରେ ହେଉଥିବା ଦୁର୍ଗା ପୂଜା। ବହୁତ ସୁନ୍ଦର ସାଜସଜ୍ଜା ଏବଂ ଅନେକ ପୁରାତନ କାଳରୁ ଏହି ଦୁର୍ଗା ପୂଜା ଏଠାରେ ଆୟୋଜିତ ହୋଇ ଆସୁଅଛି। ତ ଆସନ୍ତୁ ଦେଖିବା ସମ୍ବଲପୁର ଫାଟକର ଦୁର୍ଗା ପୂଜା।
र न र न र नु रे न रे र न र न नजरिया लागे नहीं कहीं ओ नजरिया लागे नहीं कहीं।
नजरिया लागे नहीं कहीं और, लागे नहीं कहीं और, लागे नहीं कहीं और। ओ।
ଦୁର୍ଗା ଦେବୀ ଶକ୍ତିର ପ୍ରତୀକ, ବିଶେଷତଃ ନାରୀ ଶକ୍ତି ବା ପ୍ରକୃତିର। ସେ ଦୁର୍ଗତି ନାଶିନୀ, ବରାଭୟ ପ୍ରଦାୟିନୀ, ସୁରକ୍ଷାକାରିଣୀ, ଜଗଜ୍ଜନନୀ। ସେ ଦୁର୍ଗ ସଦୃଶ ହୋଇଥିବାରୁ ଦୁର୍ଗା ଦୁଷ୍ଟ ଆସୁରୀ ଶକ୍ତି ଓ ପ୍ରବୃତ୍ତିର ବିନାଶ ସାଧନ କରୁଥିବାରୁ ତଥା ନିଜର ଭକ୍ତ ସନ୍ତାନମାନଙ୍କୁ ରକ୍ଷା କରୁଥିବାରୁ ସେ ମାତୃଶକ୍ତି। ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି, ଅଜ୍ଞାନ ଅନ୍ଧକାରକୁ ଦୂର କରୁଥିବାରୁ ସେ ଜ୍ୟୋତିର୍ମୟୀ, ଜଗଜ୍ଜନନୀ, ଦୁରିତନାଶିନୀ ମା ଦୁର୍ଗା। ପୁରୁଷର ଉପସ୍ଥିତିରେ ପ୍ରକୃତିକୁ କ୍ରିୟାଶୀଳ କରୁଥିବାରୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ରୀ। ତେଣୁ ସେ ମାତା, ସେ ଶକ୍ତି ରୂପିଣୀ।
ଗୋଟେ ଲେଖା ଲଟେରୀ ଟିକେଟ୍ ନେଇଯାଉନ୍, ଯାହାର ଦାମ ମାତ୍ର 50 ଟଙ୍କା। ମାତ୍ର 50 ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାରର ଭାଗ୍ୟଶାଳୀ ବିଜେତା ହଉନ୍ ଆଉ ପୁରସ୍କାର ଘରକେ ନେଇଯାଉନ୍। ଛଅ ଛଅଟା ଗାଡ଼ି ଅଛେ, ଟିଭି ଅଛେ, ୱାସିଂ ମେସିନ୍ ଅଛେ, ଫ୍ରିଜ୍ ଅଛେ, ଛୁଆମାନଙ୍କର ଲାଗି ବାଇସାଇକେଲ ଅଛେ। ଆସୁନ୍।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ହବ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏହିପରି ଆଜିର ଦୁର୍ଗା ପୂଜାଟି ଦେଖି, ସମ୍ବଲପୁରର ଦୁର୍ଗା ପୂଜା ଉପଭୋଗ କରି ଫେରିଯିବା ଘରକୁ ଏବଂ ଆପଣମାନଙ୍କୁ ମଧ୍ୟ ଶୁଭରାତ୍ରି। ଜୟ ମା ସମଲେଶ୍ୱରୀ, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।